ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟର ଜଳ ସଂସାଧନ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ବିଭାଗ ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ଭୂମିଜଳ ବୋର୍ଡ ଦକ୍ଷିଣ ପୂର୍ବ କ୍ଷେତ୍ର ଭୁବନେଶ୍ୱର, ଓଡ଼ିଶା ଦ୍ୱାରା ଗଞ୍ଜାମ ଜିଲ୍ଲାର ଖଲିକୋଟସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହଠାରେ ଏକ ଜନବାର୍ତ୍ତାଳପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଳକୁ ବେଳ ଭୂତଳ ଜଳସ୍ତର କମିବାରେ ଲାଗିବା ଯୋଗୁଁ ପାନୀୟ ଜଳ ଓ ଚାଷ ଉପଯୋଗୀ ନିମନ୍ତେ ପାଣିର ଉତ୍କଟ ଅଭାବ ଦେଖାଯାଉଥିବା ଯୋଗୁଁ କେନ୍ଦ୍ରୀୟ ଭୂମିଜଳ ବୋର୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ଭେ କରି କେଉଁ ଅଞ୍ଚଳରେ ଜଳସ୍ତର କିଭଳି ରହିଛି, ତାର ଏକ ମାନଚିତ୍ର ପ୍ରସ୍ତୁତ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଜଳସ୍ତର ବିଷୟରେ ମାନଚିତ୍ରକୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ସହ ତାହାର କିପରି ସଦୁପଯୋଗ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ କେନ୍ଦ୍ରୀୟ ଭୂତଳ ବିଭାଗର ବୈଜ୍ଞାନିକ ସୁଦର୍ଶନ ସାହୁ ପୁଙ୍ଖାନୁପୁଙ୍ଖ ଭାବେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଥିଲେ। ଖଲିକୋଟ ବିଡିଓ ନବକୃଷ୍ଣ ଜେନା, ବୈଜ୍ଞାନିକ ତିରଶ୍ରୀ ମହାନ୍ତି, ସରକାରୀ ଯନ୍ତ୍ରୀ ସଚିଦାନନ୍ଦ ଦାସ, ଯୁବନେତା ରତ୍ନାକର ସାହୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଓ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ ଆମର ମୁଖ୍ୟ ଏଥିରେ ଚର୍ଚ୍ଚାର ବିଷୟ ହେଉଛି ଭୂଜଳବାହୀ ସ୍ତରର ଯେଉଁ ମାନଚିତ୍ର ଏବଂ ତାର ଗୋଟେ ମ୍ୟାନେଜମେଣ୍ଟକୁ ନେଇ ଜନବାର୍ତ୍ତାଳାପର ଗୋଟେ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାଉଣ୍ଡ ୱାଟର, ଯେଉଁଟା ଭୂଜଳ, ତାକୁ ନେଇ ଗୋଟେ ଜନ ସଚେତନତା ଗୋଟେ ଏକ ପ୍ରକାର ଗୋଟେ ଆମମାନଙ୍କର ଉଦ୍ଦେଶ୍ୟ। ମାନେ ଆମ ଯେଉଁ ଗ୍ରାମରେ କିମ୍ବା ପଞ୍ଚାୟତରେ, ବ୍ଲକରେ ପାଣିର କ'ଣ ସମସ୍ୟା ରହିଛି ଆଉ ତା'ର ମାନେ କ'ଣ ଆମେ ପ୍ରତିକାର କରିପାରିବା, ଆମ ପାଖରେ କେତେ ସମ୍ବଳ ରହିଛି, ଆମେ ତାକୁ କେମିତି ଭାବରେ ବିନିଯୋଗ କରିପାରିବା, ସେଇ ବିଷୟରେ ଆମର ଗୋଟେ ମୁଖ୍ୟ ଚର୍ଚ୍ଚା ଏଠି ଥିଲା।
ଆଜି ଆମର ଭୁବନେଶ୍ୱର ସ୍ଥିତ ଯେଉଁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ଼ର ଦକ୍ଷିଣ ପୂର୍ବ ଶାଖା, ତାଙ୍କର ସାଇଣ୍ଟିଷ୍ଟ ମାନେ ଆମ ପାଖକୁ ଆସିଛନ୍ତି। ଗୋଟେ ୱାର୍କସପ୍ କରାହେଉଛି, ଯେଉଁଥିରେ ଆମର ଭୂତଳ ଜଳର ସ୍ତର କ'ଣ ଅଛି, କେମିତି ତା'ର ସୁବିନିଯୋଗ କରିବା, ତା ସହିତ ସଂରକ୍ଷଣ ବାବଦରେ ଭୂତଳ ଜଳର କେମିତି ଆମେ ଲୋକଙ୍କୁ ସଚେତନ କରାଇପାରିବା, ସେଇ ଉଦ୍ଦେଶ୍ୟ ନେଇକରି ଏଇ ୱାର୍କସପ୍ ହେଇଛି, ଯେଉଁଥିରେ ଆମର ସମସ୍ତ ପଞ୍ଚାୟତର ଜନପ୍ରତିନିଧି ଅଛନ୍ତି, ଫାର୍ମର୍ସ ଅଛନ୍ତି, ସିଭିଲ୍ ସୋସାଇଟିର ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ମୁଖ୍ୟତଃ ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି ଏବଂ ଆଗାମୀ ଦିନରେ ଯେମିତି ଜଳ ସଙ୍କଟ ଭୋଗିବା ପୂର୍ବରୁ ଆମେ କେମିତି ଜଳର ସଂରକ୍ଷଣ ବାବଦରେ ସମସ୍ତଙ୍କୁ ସଚେତନ କରାଇପାରିବା, ସେଇ ଉଦ୍ଦେଶ୍ୟ ନେଇକି ଆଜି ୱାର୍କସପ୍।
ମୁଁ ପ୍ରଥମେ ନିଜକୁ ଧନ୍ୟବାଦ କରିବି ଯେ ସାରା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଖଲିକୋଟ ବ୍ଲକରେ କେନ୍ଦ୍ର ସରକାରଙ୍କ ତରଫରୁ ଭୂତଳ ଜଳ ବୈଜ୍ଞାନିକମାନେ ଆସି ଆମର ଖଲିକୋଟ ବ୍ଲକରେ ପହଞ୍ଚିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ଯେଉଁ ଭୂତଳ ଜଳ ଉପରେ ତାଙ୍କେ ବହୁତ ଗବେଷଣା କରିଛନ୍ତି ଏବଂ ଆମମାନଙ୍କୁ ସେ ସବୁ PRI members, ଯେତିକି ଯାକ ବ୍ଲକର କାର୍ଯ୍ୟକାରୀ କର୍ମକର୍ତ୍ତା ଏବଂ RWSSର ଜେଇ, ଯେଉଁମାନେ ପାଣି ସହିତ କାମ କରୁଛନ୍ତି ଏବଂ ଯାହାକୁ ପାଣିର ଦରକାର ଅଛି, ସେମାନଙ୍କୁ ନେଇ ଗୋଟେ ସାଧାରଣ ସଭା ଗୋଟେ କରିଛନ୍ତି। ବିଭିନ୍ନ ପ୍ରକାର ଟେକ୍ନିକ୍ରେ ତାଙ୍କର ଯେଉଁ ପ୍ରକାର ଗବେଷଣା କରିଛନ୍ତି, ତା'ର ସ୍ଲାଇଡ଼୍ ମାନେ ସବୁ ଆଣିକିରି କମ୍ପ୍ୟୁଟର ମାଧ୍ୟମରେ ଆମକୁ ଦେଖେଇଛନ୍ତି।
ଭୂତଳ ଜଳ ବିଭାଗର ଗଞ୍ଜାମ ଜିଲ୍ଲାରେ ପ୍ରଥମ ଆଲୋଚନା ଚକ୍ର ହୋଇଥିବା ବେଳେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆଲୋଚନା ଚକ୍ର କରାଯିବ ବୋଲି କାର୍ଯ୍ୟରତ ଭୂତଳ ଜଳ କର୍ମଚାରୀ କହିଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ସହ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.